ଜୟ ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା ଏବଂ ପବିତ୍ର ଦର୍ଶନ। ଭଗବତୀ ଆଜି ପବିତ୍ର ପୂର୍ଣ୍ଣମାସ, ଶ୍ରୀ ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ପବିତ୍ର ଭୌମ୍ୟବାସ ମଙ୍ଗଳବାର। ମଙ୍ଗଳବାରରେ ଭଗବତୀର ଆଜି ଆମେ ସନ୍ଧ୍ୟା ଦର୍ଶନ କରୁଛେ। ମା, ଏ ବିଶ୍ୱର ମଙ୍ଗଳ ହଉ, ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ସେମାନଙ୍କର ମଙ୍ଗଳ ହଉ। ମା ସମସ୍ତ ମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆପଣ ଏ ଯେଉଁ ଭଗବତୀର ସ୍ଥିତି ବା ଭୌଗୋଳିକ ପରିବେଶ, ଆଜି ଭୌଗୋଳିକ ପରିବେଶ କିପରି ଭଗବତୀର ଥିଲା ତା ଏକ ସଂକ୍ଷିପ୍ତ ଆଲୋଚନା। ମା କୃପାମୟୀ, ସାଧକ ବିନା କେ ଜାଣିପାରିବ ଏ ବନର ମୂଲ୍ୟ? ଆଜ୍ଞା, 100 ବର୍ଷ ତଳେ ଏଠି ଭକ୍ତ ଆସୁନଥିଲା। ନିକାଞ୍ଚନ ନିରନ୍ତର ବା ଏକ ଘୋର ଅରଣ୍ୟ ଭିତରେ ଭଗବତୀ ଏଇ ଜାଗାରେ ବାଛି ନେଇଥିଲା ତାର ସ୍ଥଳୀ। ରହସ୍ୟଂ ନ ପ୍ରକାଶତି କଦାଚିତ ଖଳୁ ଜନେ। ରହସ୍ୟ, ଭଗବତୀର ରହସ୍ୟ ଏକ ଗୂଢ଼ ରହସ୍ୟ। ଏହି ରହସ୍ୟ ଏକ ଗୁପ୍ତ ରହସ୍ୟ। ଏ ଯେଉଁ ଜାଗାରେ ଭଗବତୀ, ଏଠି ଭଗବତୀ ବସିନି, ଏଠି ଭଗବତୀ ଶିବ ଶକ୍ତ୍ୟାର ଯୁକ୍ତ ଯଦିବଦୀ ଶକ୍ତି ଗ୍ରହବତୀ। ଶିବ ଶବରୂପୀ ହୋଇ ଏକ ଚିତା ବା ଶ୍ମଶାନ କ୍ଷେତ୍ରରେ ଉପରେ, ଚିତା ଉପରେ ବା ଚିନ୍ତାର ଉପରେ ଭଗବତୀ ଏକ ଭଗବତୀ। ମୁଁ ଆଜି ଶିବଙ୍କୁ ଦେଖାଉଛି ବା ଶିବ ଶକ୍ତିବିହୀନ ବଟୁକ ଭୈରବ ରୂପ ଧାରଣ କରି, ଏ ବଟୁକ ଭୈରବ ଆପଣ ଦେଖୁଛନ୍ତି, ଏ ଫୁଲରେ ଆଚ୍ଛାଦିତ ହେଇଯାଇଛନ୍ତି। ମାଙ୍କର କୃପା। ଏ ବଟୁକ ଭୈରବ ଦେଖିଲେ, ଏ ହେଉଛି ମାଙ୍କର, ଏ ହେଉଛି ବାମ ପାଦ, ଏ ଡାକ୍ତର ଭଗବତୀ ତାରି ଉପରେ ବିଦ୍ୟମାନ ହେଇଛି। ତେଣୁ ଭଗବତୀର କୃପା, ମାଙ୍କର କୃପା, ଦୟାମୟୀ କୃପା। ମା ଏଇ ଯେଉଁ ଜାଗା, ଏ ଜାଗା ଏ ତନ୍ତ୍ର ଶକ୍ତି କ୍ଷେତ୍ରର ଜାଗା। ଏଇ ଜାଗା ଉପରେ ଭଗବତୀ ଏକ ନିଘୋଡ଼ ଜଙ୍ଗଲ ଭିତରେ, ଘୋର ଅରଣ୍ୟ ଭିତରେ, ଯେଉଁ ଜଙ୍ଗଲରେ କି ବାଘ, ଭାଲୁ, ହିଂସ୍ର ଜାତୀୟ ସର୍ପ, ବିଭିନ୍ନ ପ୍ରକାର ମାନେ ପଶୁ ଏଇଠାରେ ବିଚରଣ କରନ୍ତି। ଏହି ବିଚରଣ ଏଇ ଭଗବତୀର ବାମ ଡାହାଣ ପାର୍ଶ୍ୱରେ ଏକ ଝରଣାରେ ସେଇ ପଶୁମାନେ ପାଣି ପିଇ ଭଗବତୀକୁ ଏଇଠି ରକ୍ତଦାନ କରିକି ମାଙ୍କୁ ଆଗରେ ରକ୍ତଦାନ କରି ଯାଆନ୍ତି। ଏହାର ପଛରେ ଏ ବିଷୟରେ ଆଲୋଚନା କରିବା। ଆଜି ଏଇ ଭଗବତୀର ଏକ ଗୂଢ଼ ରହସ୍ୟ କହୁଛି। ଆପଣ ମାନେ ଆପଣ ଶୁଣିଲେ ଆପଣଙ୍କର ରୁମ ବା ମନ ଭିତରେ ଏକ ଭୟ ଜାଗ୍ରତ ହେଇଯିବ। ଏ ଭଗବତୀ ଏ ଜଙ୍ଗଲ ଭିତରେ ବା ଏ ଅରଣ୍ୟ ଭିତରେ ଏକୁଟିଆ ଥିଲା ବା ଏକୁଟିଆ ଥିଲା। ଏଇଠି ଗୋଟିଏ ମାଳତୀ ଗଛ ଥିଲା। ଏଇ ମାଳତୀ ଗଛ ମୂଳରେ ଏକ ପଥରର ନିର୍ମିତ ଗୋଟିଏ ପର୍ବତର ପଥର ନିର୍ମିତ ଏଇ ଯେଉଁ ସିଂହାସନ ଦେଖୁଛନ୍ତି, ଏଇଟା ପୂର୍ବପୁରୁଷର ଏକ ପରବର୍ତ୍ତୀ ଅବସ୍ଥାରେ ସିଂହାସନ ତିଆରି ହେଇଛି। ଏ ଗୋଟିଏ ପଥରରେ ନିର୍ମିତ। ଏଇଠି ଏଇ ଜାଗା ଏଇ ପଛପଟେ ଏକ ମାଳତୀ ଗଛ ମୂଳେ ଭଗବତୀ ଏକ ପଥର ନିମିତ୍ତ ଗୋଟିଏ ପର୍ବତର ଗୋଟିଏ ପଥର ଉପରେ ଥିଲା। ତାହାକୁ ପରବର୍ତ୍ତୀ ଅବସ୍ଥାରେ ରାଜା ଆକୁ ଏକ ସିଂହାସନ ନିର୍ମାଣ କରିକି ଏକ ସିଂହାସନ ନିର୍ମାଣ କରାଇଥିଲେ। ଏଇ ଭଗବତୀର ଗୂଢ଼ ରହସ୍ୟ ୟା ପରେ ଆପଣଙ୍କୁ ଉନ୍ମୁକ୍ତ ହେବ। ଆପଣ ଦେଖୁଥାନ୍ତୁ, ନିରନ୍ତର ଏକଥା ଶୁଣୁଥାନ୍ତୁ। ଏତିକି ଜାଣନ୍ତୁ, ଇଏ ହେଉଛି ସାଧକ ବିନା କେ ଜାଣିପାରିବ ଏ ବନର ମୂଲ୍ୟ? ସାଧକମାନେ ସିଦ୍ଧି ଲାଭ କରିବା ପାଇଁ ଏ କ୍ଷେତ୍ରରେ ମାଙ୍କ ପାଖରେ ଅଦ୍ୟାବଧ ସାଧକମାନେ ଅଛନ୍ତି। ବା କୌଣସି ପରିବାରର କୌଣସି କାର୍ଯ୍ୟ ଯଦି ଆପଣଙ୍କର ଅସମ୍ପୂର୍ଣ୍ଣ ହେଉଛି, ବାରମ୍ବାର ତାହା ଫଳପ୍ରଦ ହେଉନି, ତାହା ଏଇଠି ଫଳପ୍ରଦର ଭଗବତୀ ଏକମାତ୍ର ମାର୍ଗ। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଆଉ ଅଭୀଷ୍ଟ କାର୍ଯ୍ୟ ଯାହା ଥିବ ତା ସମ୍ପୂର୍ଣ୍ଣ ଭଗବତୀ ନିର୍ଦ୍ୱନ୍ଦ୍ୱରେ ବା ନିଃସନ୍ଦେହରେ ପୂର୍ଣ୍ଣ କରିବ, ଏଥିରେ ମାୟା ସନ୍ଦେହ ନାହିଁ। ଜୟ ତାରା, ଜୟ ତାରା, ଜୟ ତାରା, ଜୟ ତାରା।